ପିନାକୀଙ୍କୁ ଭାରି ପଡ଼ିଲା କି ମହୁଆଙ୍କୁ ବିବାହ? ଭେଳା ବୁଡ଼େଇଲା ବୁଢ଼ା ବୟସରେ ବାହାଘର। ସଂସଦରେ ପଚାରିଥିବା ପ୍ରଶ୍ନକୁ ନେଇ ହେଲା ମାମଲା। ରକ୍ଷା କରିପାରିବନି ରାଜନୀତି କି ଓକିଲାତି। ଦିନେ ଫସିଥିଲେ ମହୁଆ, ଏବେ ପିନାକୀଙ୍କ ପାଳି। ସଂସଦରେ ବିବାଦୀୟ ପ୍ରଶ୍ନ ପଚାରି ଅଡୁଆରେ ସାଂସଦ। ପୂର୍ବତନ ବିଜେଡି ସାଂସଦ ତଥା ସୁପ୍ରିମକୋର୍ଟର ଆଇନଜୀବୀ ପିନାକୀ ମିଶ୍ରଙ୍କ ପାଇଁ ବଢ଼ିଲା ମୁସ୍କିଲ। ସାଂସଦ ଭାବେ ଚାରି ପାଳିରେ ପଚାରିଥିବା ପ୍ରଶ୍ନକୁ ନେଇ ଏବେ କରାଯାଇଛି ମାମଲା। ବିବାଦୀୟ ପ୍ରଶ୍ନ ସହ ଖୋଲୁଛି ପୁରୁଣା କାରନାମାର ଗୁମର। ବୁଢ଼ା ବୟସରେ ବାହାଘର ବିଗାଡ଼ିଲା କି ସମୀକରଣ? ଗୃହ ମନ୍ତ୍ରାଳୟ ତଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ପୂର୍ବତନ ସାଂସଦ ପିନାକୀ ମିଶ୍ର। ଆର୍ଥିକ ହେରଫେର ସହ ଜାତୀୟ ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଶ୍ନ ପଚାରି ଏବେ ଅଡୁଆରେ ପିନାକୀ। ଅର୍ଥ ହେରଫେର, ମନି ଲଣ୍ଡରିଂ ତଥା ସଂସଦରେ ଦେଶ ସୁରକ୍ଷା ଓ ରୁଷ ବିରୋଧୀ ପ୍ରଶ୍ନ ପଚାରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି ପିନାକୀଙ୍କ ନାଁରେ। ଏହା ବ୍ୟତୀତ ସନ୍ଦେହଜନକ ସମ୍ପତ୍ତି କାରବାର, ଟ୍ରଷ୍ଟ ନାଁରେ ବିଦେଶରୁ ଟଙ୍କା ଆଣିବା, ବିମୁଦ୍ରୀକରଣ ବେଳେ କ୍ୟାଶ ଡିପୋଜିଟ୍, ନ୍ୟୁକ୍ଲିୟର ବୁଡ଼ା ଜାହାଜ, ମିସାଇଲ ସିଷ୍ଟମ ପରି ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ବାବଦରେ ସଂସଦରେ ପ୍ରଶ୍ନ ପଚାରିଥିବା ଅଭିଯୋଗ ବି ରହିଛି। ଚାରି ପର୍ଯ୍ୟାୟର ସଂସଦୀୟ ଜୀବନରେ ପିନାକୀ ଏପରି କିଛି ପ୍ରଶ୍ନ ପଚାରିଛନ୍ତି, ଯାହା ଜାତୀୟ ସୁରକ୍ଷା ପ୍ରତି ବିପଜ୍ଜନକ। ଏହା ଦର୍ଶାଇ ଗୃହ ବିଭାଗ ଓ ଇଡିରେ ଦୁଇଟି ଅଭିଯୋଗ ଦାୟର ହୋଇଛି। ଗୋଟିଏ ଅଭିଯୋଗରେ ଅର୍ଥ ହେରଫେର ଓ ସନ୍ଦେହଜନକ ସମ୍ପତ୍ତି କାରବାର ଦର୍ଶାଯାଇଥିବା ବେଳେ ଅନ୍ୟଟିରେ ଦେଶର ସୁରକ୍ଷା ସମ୍ବନ୍ଧିତ ପ୍ରଶ୍ନ ବାରମ୍ବାର ପଚରାଯାଉଥିବା ଉଲ୍ଲେଖ ରହିଛି। ତେବେ ସମ୍ପୃକ୍ତ ମାମଲାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ଉଭୟ ସଂସ୍ଥା। ଦେଶରେ କେତୋଟି ବୁଡ଼ାଜାହାଜ ଆକ୍ଟିଭ ଅଛି, ଆଇଏନ୍ଏସ୍ ଅରିହନ୍ତ ଓ ଆଇଏନ୍ଏସ୍ ଚକ୍ରର ଗୁପ୍ତ ତଥ୍ୟକୁ ନେଇ ସଂସଦରେ ବାରମ୍ବାର ପ୍ରଶ୍ନ ପଚାରୁଥିଲେ ପିନାକୀ। ଏହା ଦେଶର ସୁରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟକୁ ବାହାରକୁ ଆଣିବା ତଥା କୌଣସି ଆର୍ମସ ଡିଲରଙ୍କ ସହ ପିନାକୀଙ୍କ ସମ୍ପର୍କ ଆଡ଼କୁ ଇଙ୍ଗିତ କରୁଛି। ସେପଟେ ସଂସଦରେ ଓଡ଼ିଆଙ୍କ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ନ ପଚାରି କାହିଁକି ଦେଶର ପ୍ରତିରକ୍ଷା, ସୁରକ୍ଷା ତଥା ସମ୍ବେଦନଶୀଳ ପ୍ରସଙ୍ଗରେ ପ୍ରଶ୍ନ କରୁଥିଲେ ଏହି ଅଭିଜ୍ଞ ରାଜନେତା, ଏହା ଏବେ ପ୍ରଶ୍ନ ଘେରରେ। ଏ ଦୁଇ ମାମଲା ନେଇ ପିନାକୀ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ସ୍କାନରକୁ ଆସିଥିବା ବେଳେ ଏବେ ପୁରୁଣା ଗୁମର ଖୋଲିବାକୁ ଲାଗିଛି। ବିଦେଶୀ ଅସ୍ତ୍ରଶସ୍ତ୍ର ଡିଲ୍ରେ ବିବାଦୀୟ ହୋଇଥିବା ଆତ୍ମଘୋଷିତ ବାବା ଚନ୍ଦ୍ରସ୍ୱାମୀଙ୍କ ସହିତ ପିନାକୀଙ୍କ ଲିଙ୍କ ବି ଏବେ ଚର୍ଚ୍ଚାରେ ରହିଛି। ଏପଟେ ପିନାକୀଙ୍କ ନବବିବାହିତା ପତ୍ନୀ ମହୁଆ ମୈତ୍ରଙ୍କର ମଧ୍ୟ ସଂସଦରେ ପ୍ରଶ୍ନକୁ ନେଇ ବିବାଦୀୟ ହେବାର ରେକର୍ଡ ରହିଛି। ପୂର୍ବରୁ ଜଣେ ବ୍ୟବସାୟୀଙ୍କଠୁ ଟଙ୍କା ନେଇ ସେ ସଂସଦରେ ପ୍ରଶ୍ନ ପଚାରିଥିବା ଅଭିଯୋଗ ସାମ୍ନାକୁ ଆସୁଥିବା ବେଳେ ଏବେ ସମାନ ଗାତରେ ପଡ଼ିଛନ୍ତି ପିନାକୀ ମିଶ୍ର। ବିବାଦୀୟ ସାଂସଦକୁ ବିବାହ ପିନାକୀଙ୍କୁ ବି ବିବାଦକୁ ଟାଣିନେଲା କି, ଏଭଳି ଆଲୋଚନା ଏବେ ଜୋର ଧରିଛି। ସେପଟେ ଏ ମାମଲା ସାମ୍ନାକୁ ଆସିବା ପରେ ପିନାକୀ ଓ ବିଜେଡିକୁ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଟାର୍ଗେଟ କରିଛନ୍ତି। ବିଜେଡି କି ପିନାକୀଙ୍କ ପ୍ରତିକ୍ରିୟା ଏନେଇ ମିଳିପାରିନାହିଁ। ଅପରପକ୍ଷେ ସାଂସଦ ଥିବା ପିନାକୀ ପଚାରିଥିବା ପ୍ରଶ୍ନକୁ ନେଇ ଏତେ ବିଳମ୍ବରେ କାହିଁକି ଅଭିଯୋଗ କରାଯାଉଛି, ତାହା ମଧ୍ୟ ସନ୍ଦେହଜନକ। ତେବେ ନିଜ ଓକିଲାତି ଓ ରାଜନୀତି ବୁଦ୍ଧି ଲଗାଇ କେମିତି ଏ କାଦୁଅରୁ ବାହାରୁଛନ୍ତି ପିନାକୀ ମିଶ୍ର, ତାହା ହିଁ ଦେଖିବାକୁ ବାକି ରହିଲା।